କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍। ଆପଣଙ୍କର କର୍ମେନ୍ଦ୍ରିୟ 5, ଶରୀରର ଜ୍ଞାନେନ୍ଦ୍ରିୟ 5। କର୍ମେନ୍ଦ୍ରିୟ ହେଉଛି ହସ୍ତ, କର୍ମେନ୍ଦ୍ରିୟ ହେଉଛି ପାଦ, କର୍ମେନ୍ଦ୍ରିୟ ହେଉଛି ଗୁହ୍ୟ, କର୍ମେନ୍ଦ୍ରିୟ ହେଉଛି ଉପସ୍ଥ। ଏସବୁ ଯାହା ମାଧ୍ୟମରେ ଆପଣ ସ୍ଥୂଳ ଶରୀର କର୍ମ କରୁଛନ୍ତି, ଚାଲିବା ହସ୍ତ ଦ୍ୱାରା କର୍ମ କରୁଛନ୍ତି, ଲିଙ୍ଗ ଦ୍ୱାର, ଗୁହ୍ୟ ଦ୍ୱାର, ଏସବୁ ପଞ୍ଚ କର୍ମେନ୍ଦ୍ରିୟ। ତାହେଲେ ଲୋକ ଦେଖଣିବାକୁ କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରଣ, ଏଇଟା ଭିତରେ ଭିତରେ ମୁଁ ବିଷୟ ସ୍ମରଣ କରୁଥିଲି, ଭିତରେ ଭିତରେ ମୋର ଭାବଟା ଥିବ। ଅନ୍ତର୍ଯାମୀ କି କ'ଣ ସବୁ କିଛି ଅଛପା ଅଛି? ତୁ କାହାକୁ ଠକିବାକୁ ଚେଷ୍ଟା କରୁଛୁ? ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା। ଭଗବାନ କହିଲେ ସେ ବାବାଜୀ ମୂର୍ଖ, ସେ ପଣ୍ଡିତ ମୂର୍ଖ, ମିଥ୍ୟାଚାରୀ ସଉଚ ସେ ମିଥ୍ୟାଚାରୀ। ସନ୍ନ୍ୟାସ କ'ଣ, ବିଭୂତି କ'ଣ ନା ତ୍ୱಂ ପଦାର୍ଥ ବିବେକାୟ ସନ୍ନ୍ୟାସଂ ସର୍ବକର୍ମଣା ଶ୍ରୁତ୍ୟଃ ବିହିତ ଯସ୍ମାତ୍ ତତ୍ ତ୍ୟାଗେ ପତିତୋ ଭବେତ୍। କହିଲେ କ'ଣ ନା ତ୍ୱಂ ପଦାର୍ଥ ବିବେକାୟ, ତ୍ୱಂ କିଏ ନା ଆତ୍ମା ମହାପ୍ରଭୁ। ଜୟଂ ପୁରୁଷମୟ ଜୟଂ ବିଜ୍ଞାନମୟ ଭୂତେଷୁ ଅନ୍ତର୍ଗତ ଜ୍ୟୋତିଷ ପୁରୁଷ ପୁରୀ ସେତାଇତି ପୁରୁଷ। ଏ ପୁରରେ ଯେ ଶୋଇଛି ପୁରୁଷ, ଆପଣ ଯତ୍ ପିଣ୍ଡେ ତତ ବ୍ରହ୍ମାଣ୍ଡେ, ଯତ ଦେହେ ତତ ଦେବେ। ଦେହରେ ଯାହା ଦେବତା ଭିତରେ ସେଇଆ, ପିଣ୍ଡରେ ଯାହା ବ୍ରହ୍ମାଣ୍ଡରେ ସେଇଆ, ସେଇ ଅନ୍ତର୍ଯାମୀ ନାରାୟଣ ଆମ ପାଖରେ ଅଛନ୍ତି। ଭାଇନା ଆଇଲେ କହୁଥିଲେ ଯେ ତିନିଟା ଧୂପ ବେଳେ ପ୍ରଭୁ ତିନି ପ୍ରକାର ବେଶ ହନ୍ତି, ତଡ଼ପ ଉତ୍ତରୀ ଏବଂ ବଡ଼ସିଂହାର ପଞ୍ଚ ବେଶ। ଇଏ ତିନି ଧୂପ ପଞ୍ଚ ଅବକାଶ, କିନ୍ତୁ ଭଣ୍ଡକୁ ମିଶାଇଲେ 6 ଥର। ଆପଣ ଦେଖନ୍ତୁ ମୃଦଙ୍ଗ ଧରିକି ବର୍ତ୍ତମାନ ତାଳ କରିକି କୀର୍ତ୍ତନ ବାଲା ଆସୁଛନ୍ତି। କହିଲେ ଦେଶାଂ ଯଶପଦ ଯଶୋଦା ସୁତ ପଦ କମଳେ ନାସ୍ତି ଭକ୍ତି ନରାୟଣ ଯେସାଂ ଗୋପମାଭିର ପ୍ରିୟ କନ୍ୟା ପ୍ରିୟ ଗୁଣ କଥନେ ନାନୁରକ୍ତାର ସଜ୍ଞାଂ। ଯେସାଂ ଯଶୋଦା ସୁତ ପଦ କମଳେ, ଏଇ ଯଶୋଦାଙ୍କ ସୁତ ନନ୍ଦ ନନ୍ଦନଙ୍କର ପଦ କମଳରେ ଯାହାର ଭକ୍ତି ନାହିଁ, ଆଜି ପଦ୍ମପାଦ ପ୍ରଭୁ ହେଇଛନ୍ତି। ଯେସାଂ ଗୋପମାଭିର କନ୍ୟା ପ୍ରିୟ ଗୁଣ କଥନେ ନାନୁରକ୍ତାର ସଜ୍ଞା, ମାଧୁର୍ଯ୍ୟମୟ ସେବାରେ ମହାପ୍ରଭୁ ଯାଇଥିଲେ। ମହାପ୍ରଭୁ ଗୋପୀ ଭାବ ଯୋଉଟାକୁ ସହିପାରୁନାହାନ୍ତି ମା ମହାଲକ୍ଷ୍ମୀ, ଯେ ଲକ୍ଷ୍ମୀ ସହସ୍ର ଶତ ସହସ୍ର ସମ୍ଭ୍ରମ ସଭ୍ୟମାନ, ସେଠି ଚିନ୍ତାମଣି ସବୁ ବୃକ୍ଷ, ସେଠି ଅନେକ ଲକ୍ଷ୍ମୀ ଥାନ୍ତି, ସେଠି ମାଧୁର୍ଯ୍ୟମୟ ସେବାରେ ଗୋପୀମାନଙ୍କର ଅଧିକାର, ସେଠି ଲଳିତା ବିଶାଖା ଅନଙ୍ଗରେଖା ଆଦି ସଖୀମାନଙ୍କ ସାଥିରେ ପ୍ରଭୁଙ୍କର ଯୋଉ ଅପୂର୍ବ ଲୀଳା, ଏଠି ପୂର୍ଣ୍ଣମାସୀ ବୃନ୍ଦାବନ ଲୀଳା ସାରିକି ପ୍ରଭୁ ଆସିଛନ୍ତି। କାଲି ଗତ ଦିବସରେ ବାହୁଡ଼ା ଦିବସରେ ଆଜି ଐଶ୍ୱର୍ଯ୍ୟମୟ ବେଶ ଦେଖାଉଛନ୍ତି। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ମହାମନ୍ତ୍ର ମନ୍ତ୍ର ରାଜ ରୂପଦାରୁ ବ୍ରହ୍ମ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଘେନି ସିଂହାସନ ପରେ ବିଜୟ କରିଣଛନ୍ତି ଚତୁର୍ଦ୍ଧାରୁ ପରେ। ଇଏ ଚାରି ବିଜୟ ଚତୁର୍ଦ୍ଧା ମୂରତି ଆପଣ ଦେଖିବେ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଘେନି ସିଂହାସନ ପରେ ମାଧୁର୍ଯ୍ୟ ଲୀଳା ଆପଣ ଦେଖିଲେ 7 ଦିନ ଯାକ। ଇଏ ବର୍ଷକରେ ଦ୍ୱାରିକା ପରି ଐଶ୍ୱର୍ଯ୍ୟ, ଇଏ ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ ଭିତରେ ରହି ଆପଣ ଐଶ୍ୱର୍ଯ୍ୟ ଭୋଗ କରୁଥିଲେ। ଖାଇ ଦିନ ଦୁଇ ଦଣ୍ଡ ଥିବ, ରାତ୍ର ଦୁଇ ଦଣ୍ଡ ଥିବ, ପହଡ଼ ଫିଟିବ, ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଇଏ ଦିନ ଦୁଇ ରାତ୍ର ଦୁଇ ଦଣ୍ଡ ଥିବ, ପହଡ଼ ଫିଟିବ, ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଇଏ ଖାଇଲା ବାଲା ଦିଅ, ଇଏ ଭୁଞ୍ଜିଲା ବାଲା ଦିଅ, ୟାଙ୍କୁ ଇଏ ହଉଛି ଆଲିଙ୍ଗନ। ବଦେ ବନ୍ଦେ ସଦାଲିଙ୍ଗନ ଭାବମୂର୍ତ୍ତି ବନ୍ଦେ ହି ଦେବଂ ବହୁ ବେଶବନ୍ତଂ ତନ୍ଦାରୁ ବ୍ରହ୍ମାକ୍ଷତନୁ ଚ ବନ୍ଦେ ବନ୍ଦେ ସଦା ଧରାପାଳକ ବିଷ୍ଣୁ ରୂପଂ। ହେ ପ୍ରଭୁ, ତିନୋଟି ଶୂନ ଷଣ୍ଢ ମର୍କ କାଟିଦେଲେ, ତିନୋଟି ଶୂନ। ଶୁକ୍ରାଚାର୍ଯ୍ୟଙ୍କ ପୁଅ ହିରଣ୍ୟାକ୍ଷ କହିଲା, ହିରଣ୍ୟ ମୋ ପୁଅକୁ ଟିକେ ପାଠ ପଢାଅ, ପାଠ ପଢାଅ। ତିନୋଟି ଶୂନ କାଟିଦେଲେ ଷଣ୍ଢ ମର୍କ। ଯେତେବେଳେ ଶୁକ୍ରାଚାର୍ଯ୍ୟଙ୍କର ପୁଅ ଷଣ୍ଢ ମର୍କ କହିଲେ, ପିଲାଟାକୁ ଶିଖା, ତାକୁ ବଡ଼ ହେଲେ ମୁଁ ଶିଖେଇବି। ଗୁରୁଙ୍କ ପୁତ୍ର ଆଗ ଆପଣ ଗୁରୁ ଗୃହକୁ ଯିବେ। ଆଗରୁ ଗୁରୁ ଆଶ୍ରମ ଥିଲା, ବାନପ୍ରସ୍ଥ ଆଶ୍ରମ, ଗୁରୁ ଗୃହକୁ ଯାଉଥିଲେ। ଆଜିକାଲି ଭଳିଆ ଶିକ୍ଷା ନଥିଲା, ତେଣୁ ଗୁରୁ ପାଖରେ ଶିକ୍ଷା କରିବାକୁ ପଡ଼ିବ। ଆପଣ ଯେତେବେଳେ ଯାଆନ୍ତି ଗୁରୁ ଗୃହକୁ, ଶୁକ୍ରାଚାର୍ଯ୍ୟ କହିଲେ, ସେ ତ ପୁଣି ଅସୁର ରାଜ ହିରଣ୍ୟାକ୍ଷ, ହିରଣ୍ୟଙ୍କର ଗୁରୁ ହିରଣ୍ୟକଶିପୁଙ୍କର ପୁଅ ପ୍ରହ୍ଲାଦ ପରମ ସୁନ୍ଦର ପୁତ୍ରଟିଏ ପ୍ରାପ୍ତ ହେଇଛନ୍ତି। ପୁଣି ମା ତାଙ୍କର ହଉଛନ୍ତି ସର୍ପରାଜଙ୍କର ଝିଅ। ତେଣୁ ଝିଅ ହଉଛନ୍ତି ଯାହାଙ୍କ ଗର୍ଭରେ ରହିଛନ୍ତି ହିରଣ୍ୟକଶିପୁଙ୍କର ପୁଅ ସିଏ। ଯେତେବେଳେ ଯାଇକି ପହଞ୍ଚିଲେ, ଷଣ୍ଢହର୍ମକ କହିଲେ ଯେ ତିନୋଟି ଶୂନ କାଟିଦେଲେ। କହିଲେ।
ତିନୋଟି ଶୂନ ଦେଖେ, ଏଇଠୁ କୋଉଠି ଶିଖିବୁ? ନା ଇଏ ତିନୋଟି ଶୂନ କିଏ? ନା ଇଏ ବ୍ରହ୍ମା, ଇଏ ମଝିଟି ବିଷ୍ଣୁ, ଶେଷଟି ମହେଶ୍ୱର। ନା ତ କାର୍ଯ୍ୟ କଣ? ନା ଇଏ ଜନ୍ମଗ୍ରହଣ କରନ୍ତି, ଜନ୍ମ ଦିଅନ୍ତି ବ୍ରହ୍ମା। ଆଉ ଜଣେ କିଏ? ନା ଇଏ ବିଷ୍ଣୁ, ଇଏ ପାଳନ କରନ୍ତି। ଇଏ ତ୍ରିଦେବ, ଇଏ ବ୍ରହ୍ମା, ଇଏ ବିଷ୍ଣୁ, ଇଏ ମହେଶ୍ୱର। ଇଏ ବିଷ୍ଣୁ ନା ସାନ ଇଏ ସାର ଯୋଉ ସର୍ବା ଶେଷ ଶୂନ? ନା ଇଏ ମହେଶ୍ୱର, ଇଏ ପ୍ରଳୟ କରନ୍ତି। କହିଲା ମୁଁ ଆଙ୍କୁ ଭଜନ କରିବି ମଝିକୁ।